ଚାମ୍ପିୟନ୍ସ ଟ୍ରଫି ମୁକାବିଲା। ଟସ୍ ଜିଣି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଇଣ୍ଡିଆ ଟିମ୍ରେ ଗୋଟିଏ ପରିବର୍ତ୍ତନ। ହର୍ଷିତ ରାଣାଙ୍କ ସ୍ଥାନରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ। 300ତମ ମ୍ୟାଚ୍ ଖେଳିବେ ବିରାଟ କୋହଲି। ନ୍ୟୁଜିଲାଣ୍ଡ ଟିମ୍ରେ ବି ଗୋଟିଏ ପରିବର୍ତ୍ତନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା କଟାକଟି ପରେ ବ୍ରିଟେନ ସହିତ ବଢ଼ିଲା ୟୁକ୍ରେନ୍ ସମ୍ପର୍କ। ଜେଲେନ୍ସ୍କିଙ୍କୁ ଭରପୁର ସ୍ୱାଗତ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ରେ ଭେଟଘାଟ। 2.26 ବିଲିୟନ ପାଉଣ୍ଡର ଋଣ ରାଜିନାମା ସ୍ୱାକ୍ଷରିତ। ୟୁରୋପୀୟ ରାଷ୍ଟ୍ରସଂଘ ଓ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି। ହରିୟାଣା ରୋହତକରେ ମହିଳାଙ୍କୁ ବିଭତ୍ସ ହତ୍ୟା। ସୁଟକେସ୍ରୁ ମିଳିଲା କଂଗ୍ରେସ କର୍ମୀ ହିମାନୀ ନରୱଲଙ୍କ ମୃତଦେହ। ହାତରେ ମେହେନ୍ଦି ଓ ବେକରେ ଲୁଗାବନ୍ଧା ନେଇ ନାନା ସନ୍ଦେହ। ଭାରତ ଯୋଡ଼ ଯାତ୍ରା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ଥିଲେ ସାଥିରେ। ଉତ୍ତରାଖଣ୍ଡ ବଦ୍ରୀନାଥ ହିମସ୍ଖଳନ ଘଟଣାରେ ମେଗା ରେସ୍କ୍ୟୁ ଅପରେସନ। ଉଦ୍ଧାର ହେଲା ଆଉ 3 ମୃତଦେହ। ଅବଶିଷ୍ଟ ଜଣେ ଶ୍ରମିକଙ୍କ ଲାଗି ଚାଲିଛି ଉଦ୍ୟମ। Victim locating camera, thermal imaging camera, ground penetration radar, 6 helicopter ମୁତୟନ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର 54 ଜଣଙ୍କ ମଧ୍ୟରୁ 7 ମୃତ। ଛାତ୍ର ସଂସଦ ନିର୍ବାଚନ ଦାବି। ପଶ୍ଚିମବଙ୍ଗରେ ତାତିଲା ଏସ୍ଏଫ୍ଆଇ। ଯାଦବପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁଙ୍କ କାର ଉପରେ ଆକ୍ରମଣ। କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା। ବର୍ତ୍ତିଲେନି ସିକ୍ୟୁରିଟି ଗାର୍ଡ ଓ ଅଫିସର। ଯାଦବପୁର ଥାନାରେ ଏଫଆଇଆର୍ ପରେ ପୁଲିସର ଛାନଭିନ। ଅଧ୍ୟାପକଙ୍କ ଅସଦାଚରଣରୁ ଯୁକ୍ତ 2 ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କଲେ ମା। ପରୀକ୍ଷା ସମୟରେ କମନ ରୁମ୍କୁ ଡାକି ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ। ମାଙ୍କୁ ଆସି ସବୁ କହିଥିଲେ ଛାତ୍ରୀ। ଗତ 24ରେ କରିଥିଲା ଆତ୍ମହତ୍ୟା। ବିଜୁଳି ବିଲ୍ ପାଇଁ ସ୍ମାର୍ଟ ମିଟର ବାଧ୍ୟତାମୂଳକ କରିବା ପ୍ରସଙ୍ଗକୁ ନେଇ ବିବାଦ। ମେସେଜ ମାଧ୍ୟମରେ ଅବଗତ କରାଯିବା ପରେ ତୀବ୍ର ଅସନ୍ତୋଷ। ଟିପିସିଓଡିଏଲ୍ ଉପରେ ବର୍ଷିଲା ଓଡ଼ିଶା ସିଟିଜେନ୍ସ ଫୋରମ୍। କାହିଁକି ଲଗାଯିବ ସ୍ମାର୍ଟ ମିଟର, କିଏ ସହିବ ବୋଝ, ଉଠିଲା ପ୍ରଶ୍ନ। ଆନ୍ଦୋଳନ ଚେତାବନୀ। ଭୁବନେଶ୍ୱର ଡୁମଡୁମାରେ ଫିଲ୍ମ ଷ୍ଟାଇଲରେ ଦୁର୍ବୃତ୍ତ ଜାଳିଦେଲା ସ୍କର୍ପିଓ। ନିଆଁ ଲଗାଇବାର କାରଣ ଅସ୍ପଷ୍ଟ। ପୋଡ଼ା କାରକୁ ଥାନାକୁ ଆଣି ପୋଲିସର ତଦନ୍ତ। ସିସିଟିଭିରେ କଏଦ କାର ଜଳିବାର ଭିଡିଓ। ମୁହଁ ଖୋଲିବାକୁ ନାରାଜ ସ୍ଥାନୀୟ ବାସିନ୍ଦା।